Welcome to GR Kitchen. ଆଜି ଆମେ ବନାଇବା ପକୁଡ଼ି, ତାହା ପୁଣି ମୂଳାରେ। ଚାଲନ୍ତୁ ବନାଇବା ମୂଳା ପକୁଡ଼ି। ଏଥିପୂର୍ବରୁ କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ and please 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 subscribe ବି କରନ୍ତୁ। ଏଥିପାଇଁ ମୁଁ ଗୋଟେ ମୂଳା ନେଇଛି। ଆପଣ ଆପଣଙ୍କ ହିସାବରେ ଯଦି ଅଧିକ କ୍ୱାଣ୍ଟିଟି ଦରକାର, ଅଧିକ ମୂଳା ନେଇପାରିବେ। ଏବେ ମୂଳାରୁ ଚୋପା ଛଡ଼େଇକି ତାକୁ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ୟାକୁ ଆମେ ଗ୍ରେଟିଂ କରିଦେବା। ଗ୍ରେଟିଂ କରିସାରିଲା ପରେ ମୂଳାରେ ବହୁତ ପାଣି ଥାଏ। ଏବେ ପାଣିକୁ ଟିକେ ଚିପୁଡ଼ି ଦେବା। ଚିପୁଡ଼ିକି ଗୋଟେ ପାତ୍ରରେ ରଖିବା, କାରଣ ଯଦି ଆମେ ପକୁଡ଼ିର ଆଣଟା ପାଣିଆ କରିବାକୁ ଚାହୁଁଥିବେ, ତାହେଲେ ସେ ପାଣିତିକ ରଖିବେ। କିନ୍ତୁ ଯେହେତୁ ପାଣିଆ କଲେ ବେସନଟା ବେଶୀ ଦରକାର ହୁଏ, ଶୁଖାରେ ବେସନଟା ଟିକେ କମ୍ ଲାଗେ, ତ ମୁଁ ଏଠି ଶୁଖା ୟୁଜ୍ କରୁଛି, ପାଣିକୁ ଚିପୁଡ଼ିକି ୟୁଜ୍ କରୁଛି। ଏବେ ଏ ମୂଳାରେ ଆମେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ନହେଲେ ନର୍ମାଲ ପ୍ଲେନ୍ ଅଦା, ପିଆଜ ଖଣ୍ଡ। ଆପଣ ଚାହିଁଲେ ଏଥିରେ ଅଧିକ ପିଆଜ, ଅଧିକ ଭୃସଙ୍ଗ ପତ୍ର ମିଶାଇ ପାରିବେ। ଦେନ୍ ଲୁଣ, ଟିକେ କଲର୍ ପାଇଁ ହଳଦୀ ପକାଇ ପାରିବେ। ଏବେ ଏଥିରେ ଟିକେ ମରିଚ ଗୁଣ୍ଡା। ଏବେ ସବୁକୁ ଭଲସେ ମିଶାଇ ଦେବା। ମିଶାଇ ଦେଲା ପରେ ଏଥିରେ 2ରୁ 3 ଚାମଚ ବେସନ ଦେବା। ବେସନ ଦେଇକି ଭଲସେ ହାତରେ ମିଶାଇ ଦେବା। ଯେମିତି ଆମେ ହାତରେ ଧରି ହେଉଥିବ, ଫିଟୁ ନଥିବ, ସେମିତି କରିବା। ଏବେ ତେଲ ଗରମ ଅଛି କି ନାହିଁ ଟିକେ ଚେକ୍ କରିବା। ଏଥିପାଇଁ ଛୋଟ ଖଣ୍ଡେ ପକାଉଛି। ତେଲ ଭଲସେ ଗରମ ଅଛି, ତ ଏବେ ଆମେ ମୂଳାକୁ ଏଥିରେ ପକାଇବା। ମୁଁ ପ୍ରଥମେ ଏଥିରେ ଟିକେ ବଡ଼ ସାଇଜ୍ର କରିଛି, ଯେହେତୁ ଆମେ ଆଣଟା, ପକୁଡ଼ିର ଆଣଟାକୁ ପତଳା କରିନେ। ପତଳାରେ କଲାବେଳେ ଛୋଟ ବଡ଼ ଆଟ୍ ଏ ଟାଇମ୍ ହେଇଯାଏ। ତେଣୁ ଯେହେତୁ ଆମେ ଟିକେ ଶୁଖିଲା କରିଛେ, ତ ଫାଷ୍ଟ ମୁଁ ଆକୁ ଗୋଲ ଗୋଲ ଟିକେ ବଡ଼ ସାଇଜ୍ର ପକେଇଛି। ସେକେଣ୍ଡ ହାଫ୍ରେ ଆକୁ ଛୋଟ ଛୋଟ କରି ଛାଣିବା। ପ୍ରଥମେ 2 ମିନିଟ୍ ପକାଇଲାର 2 ମିନିଟ୍ ପରେ ଯାଇକି ଆପଣ ତାକୁ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଏବେ ଦେଖନ୍ତୁ, ଆମର ଅଲମୋଷ୍ଟ କଲରଫୁଲ୍ ହେଇଗଲାଣି। ଇଏ ଓଭରକୁକ୍ ହେଇନି, ଯେହେତୁ ଆମେ ହଳଦୀ ପକେଇଛେ, ସେଥିପାଇଁ ଏତେ ଭଲ କଲର୍ ଦେଖାଯାଉଛି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ବାକି ଥିବା ଆଣକୁ ଆମେ ଛୋଟ ଛୋଟ ସାଇଜ୍ କରିକି ଏଥିରେ ପକାଇବା। ଆଉ ଯେବେ ବି ତେଲରେ କିଛି ଜିନିଷ ଛାଣୁଛନ୍ତି, ପକୁଡ଼ି ଆଇଟମ୍ ହେଉ, ଆପଣ ଫାର୍ଷ୍ଟ ପକାଇବାର 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଖେଳେଇବେନି, ନହେଲେ ସେ ଭାଙ୍ଗିଯିବ, ତେଲ ଯାକ ଭାସିବ। ଫାର୍ଷ୍ଟ 2 ମିନିଟ୍ ଛାଡ଼ିକି ଖେଳିଲେ ସେ ଗୋଟା ରହିବ, ଆମର ଯେଉଁ ସେପ୍ ପକେଇଛି ସେଇ ସେପ୍ ରହିବ। ଆକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କରିପାରିବା, କାରଣ ମୂଳା ସିଝିବାକୁ ଟାଇମ୍ ଲାଗେନି। ତ ହାଇ ଫ୍ଲେମ୍ରେ ଜଷ୍ଟ ଟିକେ କଲର୍ ହୋଇଗଲେ ଆମେ କାଢ଼ି ଦେବା। ଇଏ ଅଲମୋଷ୍ଟ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ିବା। ଆପଣ ଟିସୁ ପେପର୍ ୟୁଜ୍ କରିପାରିବେ, ପ୍ଲେନ୍ ପେପର୍ରେ ବି କାଢ଼ିପାରିବେ, ଯେହେତୁ ଏକ୍ସେସ୍ ଅଏଲ୍ଟା ଆମର ପେପରରେ ହିଁ ଲାଗିଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମୂଳା ପକୁଡ଼ି। ବହୁତ ହି ଜଲ୍ଦି ବନିଥାଏ। କିଛି ନୂଆ ଫ୍ଲେଭରରେ ଖାଆନ୍ତୁ, ଖୁଆନ୍ତୁ। ଭଲ ଲାଗିଲେ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।